ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ର। ହଁ ଶ୍ରୋତା ବନ୍ଧୁ, ଉଚ୍ଚଶିକ୍ଷିତା ଆଜିର ବିବାହିତା ନାରୀଟିଏ ତାର ସ୍ୱାମୀ ଆଉ ସଂସାରକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ। ଏଇ ଯେମିତି ଏଇ କାହାଣୀର ମୁଖ୍ୟ ଚରିତ୍ର ମାନ୍ୟତା ଦେଖିଛି ସ୍ୱାମୀ ମୋହିତକୁ ନେଇ। କିନ୍ତୁ ବିବାହ ପରେ ଦେଖାଯାଏ ତାର ସବୁ ସ୍ୱପ୍ନ କେମିତି ହାତମୁଠାରୁ ଖସିଗଲା ପରି ଲାଗେ। ଯାହା ସେ ଭାବିଥିଲା ତାହା ଓଲଟା ଘଟି ଚାଲେ। କିନ୍ତୁ ଶେଷରେ ତାର ମନର ସମସ୍ତ ଧାରଣା କିପରି ମୁହୂର୍ତ୍ତକ ମଧ୍ୟରେ ବଦଳିଯାଏ। ଏଭଳି ଏକ କଥାବସ୍ତୁ ଉପରେ ଆଧାରିତ ଆଜିର କାହାଣୀ, ଯାହାର ଶୀର୍ଷକ ଅଛି ହାରିବାର ମହକ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ହାରିବାର ମହକ, ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ର। ଆଜିକାଲି ପିଲାଙ୍କ ପରି ମାନ୍ୟତା ଏପରି କିଛି ସ୍ୱପ୍ନ ତା ଆଖିରେ ତାରକସି କାମ ପରି ଖଞ୍ଜି କରି ରଖିଥିଲା। ନୂଆ ନୂଆ ବାହାଘର, ତାପରେ ଭୋଜି ସରୁ ସରୁ ସ୍ୱାମୀଙ୍କ ସାଙ୍ଗରେ ସେ ରହୁଥିବା ଜାଗା ମସୌରୀକୁ ତା ସ୍ୱପ୍ନପୁରୀକୁ ପ୍ଲେନ୍ରେ ପକ୍ଷୀରାଜ ଘୋଡ଼ାରେ ବସି ନୀଳ ଆକାଶକୁ ଉଡ଼ିଯିବ ଭାବିଥିଲା ମନେ ମନେ। କିନ୍ତୁ ଦୁଃଖର କଥା, ମାନ୍ୟତା ଭାବିଲା ଭଳି ସେମିତି କିଛି ବି ହୋଇନଥିଲା। ତାହା ଦୁର୍ଭାଗ୍ୟବଶତଃ ହେଉ କିମ୍ବା ସୌଭାଗ୍ୟବଶତଃ ହେଉ, କାରଣ ବାହାଘର ପରେ ମୋହିତଙ୍କ ବାପାଙ୍କର ଦେହ ଭୀଷଣ ଖରାପ ହୋଇଯିବାରୁ ସେ ମାନ୍ୟତାକୁ ବାପାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ବୋଉ ପାଖରେ ଛାଡ଼ିଦେଇ ମସୌରୀ ବା ଚାକିରି କ୍ଷେତ୍ରକୁ ବାହାରି ଚାଲି ଯାଇଥିଲେ। ମୋହିତ ମାନ୍ୟତାକୁ ଛାଡ଼ିଯିବା ବେଳକୁ ଗୋଟାପଣେ ଲୁହରେ ଗାଧୋଇ ସାରିଥିଲା। ଭିତରେ ଭିତରେ କିନ୍ତୁ ରାଗ, କୋହ ଆଉ ଅଭିମାନକୁ ମୋହିତକୁ ଦେଖେଇ ପାରିନଥିଲା ଯାହା। ମୋହିତ ମାନ୍ୟତାକୁ ବୁଝେଇ ଦେଇଥିଲେ, ବୋଉ ଏକା, ବାପାଙ୍କ ଅବସ୍ଥା ଏତେ ଖରାପ, ବିଛଣାରୁ ଉଠି ପାରୁନାହାନ୍ତି କି କିଛି ବି ଜାଣିପାରୁନାହାନ୍ତି। ତେବେ ଘରର ଏଭଳି ପରିସ୍ଥିତିରେ ମୁଁ ତୁମକୁ ଏଠାରୁ ନେଇଯିବାଟା କ'ଣ ଠିକ୍ ହେବ? ବ୍ୟସ୍ତ ହୁଅନି, ମୁଁ ଆରଥରକୁ ଆସିଲା ବେଳକୁ ବାପାଙ୍କ ଦେହଟା ସୁସ୍ଥ ହୋଇଯାଇଥିବ, ଆଉ ମୁଁ ସେଠାକୁ ଗଲାବେଳକୁ ତୁମକୁ ମୁଁ ସାଙ୍ଗରେ ନିଶ୍ଚିତ ନେଇଯିବି। ଏଥିରେ ଦୁଃଖ କି ଚିନ୍ତା କରିବାର କିଛି ବି କାରଣ ନାହିଁ। ସମୟ ସହିତ ମଣିଷର ପରିସ୍ଥିତି ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ, ତେଣୁ ଧୈର୍ଯ୍ୟ ରଖ। ଏ ସମୟ କିମ୍ବା ପରିସ୍ଥିତି ବେଶୀ ଦିନ ରହିବନି। ଆଉ ଆଜିକାଲି ପୁଣି ମୋବାଇଲ ଯୁଗ, ତୁମେ ଯେତେବେଳେ ପାରିବ ସେତେବେଳେ ମୋତେ ଦେଖିପାରିବ, ଆଉ ମୁଁ ବି ତୁମକୁ। ନା କ'ଣ କହୁଛ? ଏଥର ହସି ହସି ମୋତେ ଯିବାକୁ ଅନୁମତି ଦିଅ। ଏହା କହି ମସୌରୀ ଅଭିମୁଖେ ବାହାରିଗଲେ ମୋହିତ। ଏଥର ମୋହିତ ମାନ୍ୟତାକୁ ଯେତେ ଫୋନ୍ କଲେ ବି ମାନ୍ୟତା ରାଗ ଅଭିମାନରେ ମୋହିତଙ୍କ ଫୋନ୍ ଉଠେଇଲେନି। ଏପଟେ ମାନ୍ୟତାର ଶାଶୁ ନନ୍ଦାଦେବୀ ନିଜ ସ୍ୱାମୀଙ୍କର ଯତ୍ନ ନେବା ସହିତ କାମବାଲି ସଖୀ ସହ ମିଶି ଘର ଗୋଟାକର କାମ କରନ୍ତି। ମାନ୍ୟତାକୁ ନିଜ ଝିଅ ପରି ସବୁ ସ୍ନେହ ଶ୍ରଦ୍ଧା ଆଦର ଯତ୍ନ କରୁଥାନ୍ତି। ତାକୁ କିଛି ବି କାମ କରିଦିଅନ୍ତିନି। ଠାକୁରାଣୀଙ୍କୁ ଖଟୁଲିରେ ଟେକି ରଖିଲା ଭଳି ରଖିଥାନ୍ତି। ଆସ୍ତେ ଆସ୍ତେ ଅଳ୍ପ କିଛି ଦିନରେ ମାନ୍ୟତାର ଶ୍ୱଶୁର ନରେନ୍ଦ୍ର ବାବୁ ଭଲ ହୋଇ ବିଛଣାରେ ଉଠି ବସିଲେ, ଆଉ ତାପରେ ୱାକର ଧରି ଚାଲିବା ବି ଆରମ୍ଭ କଲେ। ପ୍ରଥମେ ସେ ମାନ୍ୟତାର କୋଠରୀକୁ ଯାଇ ସ୍ନେହରେ ମାନ୍ୟତାର ମୁଣ୍ଡରେ ହାତ ବୁଲେଇ ଆଣି ଥରଥର ଗଳାରେ କହୁଥିଲେ, ପିଲାଟା କାମ କରି କରି ଥକି ପଡ଼ିଛି। ତାର ପ୍ରାର୍ଥନା ଓ ପରିଶ୍ରମ ପାଇଁ ଆଜି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଚାଲିବା ଆରମ୍ଭ କଲିଣି। ଘରକୁ ପଶୁ ପଶୁ ପିଲାଟିକୁ ଟିକେ ସୁଖ ଦେବା ବଦଳରେ କେତେ କଷ୍ଟ ଦେଲିଣି ସତରେ। ଆଜି ତାକୁ ମୋ ହାତରେ ତା ମନପସନ୍ଦର ସୁନ୍ଦର ଦାମିକିଆ ଉପହାରଟିଏ ଦେବି, ସେ ଯେମିତି ଦେଖି ଖୁସି ହୋଇଯିବ। ଏତକ କହି ନରେନ୍ଦ୍ର ବାବୁ ମାନ୍ୟତାର କୋଠରୀ ଭିତରୁ ଆସ୍ତେ ଆସ୍ତେ ୱାକର ଧରି ଚାଲି ଯାଇଥିଲେ। ବିଛଣାରେ ପଡ଼ି ପଡ଼ି ସଦା ସର୍ବଦା ମୋହିତଙ୍କ ଉପରେ ରାଗ ଆଉ ଅଭିମାନର ଯନ୍ତ୍ରଣାରେ ଛଟପଟ ହେଉଥିବା ମାନ୍ୟତା ଆଜି ଶ୍ୱଶୁରଙ୍କ କଥା ଶୁଣି ସତେ ଯେମିତି ପାଷାଣୀରୁ ଅହଲ୍ୟା ପାଲଟି ଯାଇଥିଲା। ଆଶ୍ଚର୍ଯ୍ୟ ହୋଇଯାଇଥିଲା ମାନ୍ୟତା ଶ୍ୱଶୁରଙ୍କର ଏଭଳି କଥାରେ। ଶାଶୁ ନିଜେ ସଖୀ ସହିତ ମିଶି ଘରର ସବୁ କାମଧନ୍ଦା କରି ଶ୍ୱଶୁରଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ଆଜି ଠିଆ କରିଛନ୍ତି। କିନ୍ତୁ ଇଏ କ'ଣ? ଶାଶୁ ତାକୁ ଶ୍ୱଶୁରଙ୍କ ପାଖରେ ଦେବୀର ଆସନରେ ବସାଇ ଦେଇଛନ୍ତି। ମାନ୍ୟତା ଠାକୁର ଠାକୁରାଣୀ ଭଳି ଶାଶୁ ଶ୍ୱଶୁରଙ୍କୁ କେତେ ବେଖାତିର କରିଛି, କେତେ ଅସମ୍ମାନ ନ କରିଛି, ମନେ ମନେ କେତେ ବିରକ୍ତ ନ ହୋଇଛି ସତରେ। ଆଜି ଅନୁତାପର ଲୁହ କିଛି ବାଡ଼ପତା ନ ମାନି ଅନର୍ଗଳ ବୋହି ଚାଲିଛି ମାନ୍ୟତାର। ତା ମୁଣ୍ଡରେ ଦେଇଥିବା ତକିଆଟା ସମ୍ପୂର୍ଣ୍ଣ ଓଦା ହୋଇ ସାରିଥିଲା। ଆଖି ଦିଟା ଫୁଲି ଯାଇଥିଲା, କଣ୍ଠ ବି ପଡ଼ି ଯାଇଥିଲା। ୟା ଭିତରେ ମୋବାଇଲ ରିଙ୍ଗ ଟୋନ୍ଟା ଖୁବ୍ ଜୋରରେ ବାଜି ଉଠିଛି। ମାନ୍ୟତା ମୋବାଇଲ ଦେଖେ ତ ମୋହିତଙ୍କ କଲ୍ ଥିଲା। ମାନ୍ୟତା କଲ୍ ରିସିଭ୍ କଲା। କାନ୍ଦଣା କଣ୍ଠସ୍ୱର ଶୁଣି ପୁରା ନିଶ୍ଚିତ ହୋଇଯାଇଥିଲେ ଯେ ମୋହିତ ଆଜି କାନ୍ଦି କାନ୍ଦି ମାନ୍ୟତା ବେହାଲ ହୋଇଯାଇଛି। ସେ ଆଜି ଯାଏ ତା ଭଗବାନଙ୍କ ଭଳି ବାପା ବୋଉଙ୍କୁ ଆପଣେଇ ପାରିନି। ମନର ଦୁଃଖକୁ ଛାତିରେ ଚାପି ରଖି ମୋହିତ ମାନ୍ୟତାର ଖୁସି ପାଇଁ ତାକୁ ଓଡ଼ିଶାରୁ ଯେତେ ଶୀଘ୍ର ଯାଇ ମସୌରୀ ନେଇ ଆସିବା ପାଇଁ ପ୍ରତିଶ୍ରୁତି ଦେଲା ବେଳକୁ ମାନ୍ୟତା ଆହୁରି ଜୋରରେ କଇଁ କଇଁ ହୋଇ କାନ୍ଦି ଉଠିଥିଲା। ସେପଟୁ ମୋହିତ କହୁଥିଲେ, ଆରେ କ'ଣ ଜାଣିବି ଯେ ତୁମ ଏ କନ୍ଦାକଟାରୁ କ'ଣ ହୋଇଛି ନ କହିଲେ? ମାନ୍ୟତା ଏପଟୁ କହୁଥିଲେ, ଏଇ ଏବେ ଏବେ ତ ବୋଉ ବାପାଙ୍କ ସ୍ନେହ ଶ୍ରଦ୍ଧା ମମତାର ସାନ୍ନିଧ୍ୟକୁ ମନଭରି ଅନୁଭବ କରିବାର ସୁଯୋଗ ପାଇଛି କି ନାହିଁ? ଆଶୀର୍ବାଦର ଅଭୟ ହାତ ଦୁଇଟା ମୋ ମଥାରେ ରହିଛି କି ନାହିଁ? ତୁମେ ମୋତେ ଏଠାରୁ ନେଇଯିବାକୁ କହୁଛ? ମୋର ଗୋଟେ ଛୋଟ କଥା ରଖିବ? ବରଂ ତୁମେ ଏଠାକୁ ଚାଲି ଆସ, ଆମେ ସମସ୍ତେ ଏଠି ମିଶିକି ରହିବା। ମାନ୍ୟତା ଓଠରୁ ଏସବୁ କଥା ଶୁଣି ମୋହିତଙ୍କର ଆଖିରୁ ଆଶ୍ଚର୍ଯ୍ୟ ମିଶ୍ରିତ ଆନନ୍ଦାଶ୍ରୁ ବହି ଯାଉଥିଲା ଗାଲ ଦେଇ। ଆଉ ଏପଟେ ବୋହୂର ଏପରି କଥାରେ ଶାଶୁ ଶ୍ୱଶୁରଙ୍କ ଆଖିରେ ଆନନ୍ଦାଶ୍ରୁ ଆଉ ଓଠରେ ଖୁସିର ଲହରୀ ଖେଳି ଯାଉଥିଲା। ଘରଟା ସତେ ଯେମିତି ମନ୍ଦିର ମନ୍ଦିର ବାସୁଥିଲା। ଶୁଣୁଥିଲେ ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ରଙ୍କର ଗଳ୍ପ ହାରିବାର ମହକ। ବେଳେବେଳେ ଆଖିକୁ ଦେଖାଯାଉଥିବା ହାରିଯିବା କିନ୍ତୁ ସତରେ ଆମ ଜୀବନ ପାଇଁ ବୀଜ ଆଣି ଦେଇଥାଏ। ଏଇ ଯେମିତି ମାନ୍ୟତା, ସବୁ ସ୍ୱପ୍ନ ସମ୍ଭାବନା ତାର ଭାଙ୍ଗି ରୁଜି ନଷ୍ଟ ହୋଇଗଲା ବୋଲି ଭାବି ଶାଶୁ ଶ୍ୱଶୁରଙ୍କୁ ମନେ ମନେ ଘୃଣା କରୁଥିବା ବେଳେ ସେମାନଙ୍କ ମନରେ କିନ୍ତୁ ତା ପ୍ରତି ଥିବା ଅସମ୍ଭବ ଭଲ ପାଇବା କାହାଣୀରେ ଏକ ଭିନ୍ନ ସନ୍ଦେଶ ଦେଇଛି। ସତରେ ଆଜି ମାନ୍ୟତା ଭଳି ଅନେକ ମାନ୍ୟତା ଆମ ସମାଜରେ ନନ୍ଦା ଦେବୀ ଆଉ ନରେନ୍ଦ୍ର ବାବୁଙ୍କ ପରି ଦେବତୁଲ୍ୟ ମଣିଷମାନଙ୍କୁ ଜାଣିଶୁଣି ହତାଦର କରି ଚାଲିଛନ୍ତି। କିନ୍ତୁ ବାସ୍ତବତା ଯେ କିଛି ଭିନ୍ନ, ତାହା ଏ କାହାଣୀରେ ପ୍ରମାଣିତ ହୋଇଯାଇଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।